ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ଏବଂ ଧନୁ ରାଶିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯେଉଁ ଲଗ୍ନେଶ ଅଛନ୍ତି ଗୁରୁ, ଏବେ ତୃତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଅଛନ୍ତି। ତ ଯେହେତୁ ସେ ତୃତୀୟ ଘରେ ବକ୍ରି ଅବସ୍ଥାରେ ଅଛନ୍ତି, ମୁଁ କହିବି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ମଧ୍ୟରେ ପରାକ୍ରମ ଭାବନା ଆସିଥିବ, କିନ୍ତୁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ ପରେ ଆପଣଙ୍କୁ ଭାଗ୍ୟ ସାଥ ଦେବ, ଯେହେତୁ ସେ ବକ୍ରି ଅଛନ୍ତି। ଏବଂ ତାଙ୍କର ଯଦି ମୁଁ ଦୃଷ୍ଟି କହିବି, ଦେଖନ୍ତୁ, ତାଙ୍କର ଆପଣଙ୍କର ପଞ୍ଚମ ଦୃଷ୍ଟି ବିବାହ ସ୍ଥାନରେ, ତ ବିବାହ ପାଇଁ ବହୁତ ଭଲ ଚାନ୍ସ। ଏବେ ଦେଖନ୍ତୁ, ସେ ଜାଗାରେ ମର୍କ୍ୟୁରୀ ବୁଧ ମଧ୍ୟ ଅଛନ୍ତି, ତ ଭଦ୍ର ନାମକ ମହାପୁରୁଷ ଯୋଗ ମଧ୍ୟ ନିର୍ମାଣ କରୁଛନ୍ତି ଦେଖନ୍ତୁ। ଏବଂ ତାଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ସ୍ଥାନରେ, ତ ଯୋଉ କହିଲି ଭାଗ୍ୟ ଆପଣଙ୍କୁ ସାଥ ଦେବ, କିନ୍ତୁ ଟିକେ ଅଧିକା ପରିଶ୍ରମ ପରେ। ଏବଂ ତାଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଲାଭ ଭାବକୁ, ତ ଆପଣଙ୍କ ଲାଭ ହେଇପାରେ। ଆପଣଙ୍କର ବଡ଼ ଭାଇଙ୍କଠୁ କିମ୍ବା ବନ୍ଧୁମାନଙ୍କଠୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିପାରେ। କିନ୍ତୁ ଦେଖନ୍ତୁ, ଗୁରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଯୋଉ ଲର୍ଡ ଏବେ ତୃତୀୟ ସ୍ଥାନରେ ବସିଛନ୍ତି, ତ ତାଙ୍କଠୁ 12 ନମ୍ବର ଘରେ ବସିଛନ୍ତି। ତ ମୁଁ କହିବି ଆପଣଙ୍କର ମାତାଙ୍କ ମାଙ୍କର ଶରୀରର ଯତ୍ନ ନେବେ ଆପଣ, କିମ୍ବା ଆପଣ ଯଦି ଭୂମି, ବାହନ, ଗାଡ଼ି ଭଳିଆ ଜିନିଷ କିଛି କିଣୁଛନ୍ତି, ତାହେଲେ ଆପଣ ଦେଖି ଚାହିଁକି ତା ଡକୁମେଣ୍ଟ ଯୋଉ କୁହନ୍ତି ତାକୁ ବହୁତ ଭଲ ଭାବରେ ଭେରିଫିକେସନ କଲା ପରେ ଯାଇ ମାନେ ଆପଣ ସବୁ ଜିନିଷ କିଣିବେ। ମାନେ ଯଦି ଭୂମି ହଉ, ବାହନ ହଉ, କୌଣସି ଜିନିଷ କିଣିବେ। ଏହା ହେଲା ଗୁରୁ ପାଇଁ। ଯେହେତୁ ବକ୍ରି ଅଛନ୍ତି, ଆପଣ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱିତୀୟ ଘରେ ବକ୍ରି ଅବସ୍ଥାରେ ଅଛନ୍ତି। ତ ଯେଉଁମାନେ ଧନୁ ରାଶି ସେମାନଙ୍କ ପାଇଁ ସାଢ଼େ ସାତି ଚାଲିଛି ସମୟ ଏବେ ତାଙ୍କ ସାଢ଼େ ସାତିର। କିନ୍ତୁ ଯେଉଁମାନଙ୍କର ଧନୁ ଲଗ୍ନ ସେପରି କିଛି ନାହିଁ, ତାଙ୍କ ପାଇଁ ସାଢ଼େ ସାତି ନୁହଁ। କଣ ପାଇଁ ନା ଲଗ୍ନ ଆମ ରାଶି ସବୁବେଳେ ଚନ୍ଦ୍ର ଅନୁସାରେ ଦେଖାଯାଏ। ତ ଯେହେତୁ ଲଗ୍ନରେ ଶନି ଏବେ ବକ୍ରି ଅବସ୍ଥାରେ ଅଛନ୍ତି, ମୁଁ କହିବି ଆପଣଙ୍କୁ ଧନ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏ ସମୟରେ। ମାନେ ଆପଣଙ୍କ ପାଖରେ ମନି ଫ୍ଲୋ କମିଥିବ, ତ ତା ପାଇଁ ଅଧିକ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିପାରେ। ଏବଂ ଆପଣ ଯେହେତୁ ବାଣୀ ଭାବରେ ସେ ବକ୍ରି ଅଛନ୍ତି, ଧନୁ ଲଗ୍ନ ଆପଣ ଦେଖନ୍ତୁ, ବହୁତ ଆପଣ ମନ ମଧ୍ୟ ଯଦି କିଛି ବି ନଥିବ, ଆପଣ ଯଦି କାହାକୁ ବି କହୁଛନ୍ତି ଦେଖି ଚାହିଁ କହୁଥିବେ। କାହା ଆପଣ ପରିବାର ମଧ୍ୟ ମାନେ କାହା ସହିତ କିଛି ମାନେ ଆପଣଙ୍କର କଥା କାହାକୁ ମାନେ କଷ୍ଟ ଦେଇପାରେ। ଏବଂ ଶନିଙ୍କର ଦେଖନ୍ତୁ ସପ୍ତମ ଦୃଷ୍ଟି ଅଷ୍ଟମ ଘରେ ପଡୁଛନ୍ତି ଏବଂ ସିଏ ମଙ୍ଗଳ ଏବେ ଅଛନ୍ତି ଏବଂ ନିଚ ଅବସ୍ଥାରେ ଅଛନ୍ତି। ତ ଯେଉଁମାନେ ବିବାହିତ, ତ ସେମାନଙ୍କର ମାନେ ଶାଶୁ ଶ୍ୱଶୁରଙ୍କ ସହିତ ଯଦି ମାନେ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ନହେଲେ ଶ୍ୱଶୁର ଘର ପଟୁ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଏବଂ ତାଙ୍କର ଦେଖନ୍ତୁ ଦଶମ ଦୃଷ୍ଟି ଏବେ ଏକାଦଶ ସ୍ଥାନରେ, ତ ଆପଣଙ୍କୁ ଯୋଉ କହିଲି ଲାଭ ହେଇପାରେ, କିନ୍ତୁ କିଛି ପରିଶ୍ରମ କଲା ପରେ। ଯେହେତୁ ସେ ତୁଳା ରାଶି, ତୁଳା ରାଶିରେ ସେ ଉଚ୍ଚରେ, ତ ବେଶୀ କିଛି ପ୍ରୋବ୍ଲେମ ନାହିଁ। ତଥାପି ମୁଁ କହିବି ଆପଣଙ୍କୁ ଅଧିକା ପରିଶ୍ରମ କଲା ପରେ ଯାଇ ଆପଣଙ୍କୁ ଫଳ ମିଳିବ। କିନ୍ତୁ କୁହାଯାଏ କୌଣସି ଘର ଯଦି ବକ୍ରି ହୁଅନ୍ତି, ସେ ପୂର୍ବ ଘରର ଫଳ ଦିଅନ୍ତି। ତ ସେଇ ଅନୁସାରେ ଯଦି କହିବି, ଆପଣଙ୍କର ଲର୍ଡ ଅଫ୍ ସେକେଣ୍ଡ ଆପଣ ପ୍ରଥମ ଘରେ, ତ ଧନ ପାଇଁ ଭଲ, କିନ୍ତୁ ଯେହେତୁ ସେ ବକ୍ରି ଅଛନ୍ତି, ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏଇଟା ମୁଁ ଶନି ପାଇଁ କହିଦେଲି। ରାହୁ ଦେଖନ୍ତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ରାହୁଙ୍କ ଷଷ୍ଠ ସ୍ଥାନରେ ଗୋଚର କିଛି ଖରାପ ନୁହଁ। ଆପଣ କମ୍ପିଟିସନ କିମ୍ବା ଆପଣ ଶତ୍ରୁ ଆପଣଙ୍କର ନାଶ ହେବେ ମୁଁ କହିବି। କଣ ପାଇଁ ନା କ୍ରୂର ଗ୍ରହ ଜେନେରାଲି ପାପ ଗ୍ରହ ଷଷ୍ଠ ସ୍ଥାନରେ ଗୋଚର କିଛି ଖରାପ ନୁହଁ। ଫରେନ୍ ଯିବା ପାଇଁ ଭଲ ଆପଣଙ୍କ ପାଇଁ, ରାହୁଙ୍କ ପାଇଁ। ଏବଂ ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କର ମର୍କ୍ୟୁରୀ ବା ବୁଧ ଦେଖନ୍ତୁ ଆପଣଙ୍କର ସପ୍ତମ ସ୍ଥାନରେ ଭଦ୍ର ନାମକ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ତ ଯେଉଁମାନେ ବିବାହ ପାଇଁ ଦେଖ, ଗୁରୁଙ୍କର ଶୁଭ ଦୃଷ୍ଟି ମଧ୍ୟ ରହୁଛି। ତ ଯେଉଁମାନଙ୍କର ବିବାହ ପାଇଁ ଇଚ୍ଛୁକ, ଯେଉଁମାନଙ୍କର ବିବାହ ଏଜ୍ ହେଇସାରିଲାଣି, ସେମାନଙ୍କର କିଛି ବିବାହ ପ୍ରସ୍ତାବ ଆସିପାରେ ଏ ସମୟରେ, ତ ବହୁତ ଭଲ ବିବାହ ପାଇଁ। ଏବଂ ଦେଖନ୍ତୁ, ଯେଉଁ ବିବାହ ପାଇଁ କହିଲି ସେଟା 7 ଜୁଲାଇରୁ 24 ଜୁଲାଇ ପର୍ଯ୍ୟନ୍ତ ହେବ। କଣ ପାଇଁ ନା ବୁଧ ଆପଣଙ୍କର 7ରୁ 24 ଜୁଲାଇ ମଧ୍ୟରେ ଭଦ୍ର ନାମକ ଯେଉଁ ମହାପୁରୁଷ ନିର୍ମାଣ କରିବେ, ସେ ତା ପୂର୍ବରୁ ସିଏ ଆପଣଙ୍କର ରାହୁଙ୍କ ସହିତ ଥିବେ। ତ ମୁଁ କହିବି ଆପଣ ଯଦି ବିବାହିତ, ଆପଣ 1ରୁ 7, 1ରୁ 6 ଜୁଲାଇ ପର୍ଯ୍ୟନ୍ତ ଆପଣ ନିଜର ଲାଇଫ ପାର୍ଟନର, ମାନେ ଆପଣ ନିଜର ହଜବେଣ୍ଡ କିମ୍ବା ୱାଇଫଙ୍କ ଶରୀରର ଆପଣ ଯତ୍ନ ନେବେ। ଏବଂ ଦେଖନ୍ତୁ ସୂର୍ଯ୍ୟ ଆପଣଙ୍କର, ଯଦି ମୁଁ ସୂର୍ଯ୍ୟ ପାଇଁ କହିବି, ଦେଖନ୍ତୁ ଯେହେତୁ ବୁଧ ପାଇଁ କହିଲି, ଆପଣ କର୍ମକ୍ଷେତ୍ର ପାଇଁ ଭଲ, ଯେହେତୁ ସେ ନିଜ ଘରେ ଏବେ ଅଛନ୍ତି ସପ୍ତମ ସ୍ଥାନରେ। ତ ଯେଉଁମାନେ ବିଜନେସମ୍ୟାନ ମଧ୍ୟ ଯୋଉ କହିଲି 7ରୁ 24 ଜୁଲାଇ ମଧ୍ୟରେ କିଛି ଏକ୍ସପାନସନ କରିପାରିବେ, ଜବ୍ ପାଇଁ ମଧ୍ୟ ଭଲ ସମୟ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବେ। ତ ଯେଉଁମାନେ ବିବାହିତ ସେମାନେ ମାର୍କ କରିପାରିବେ ନିଜର ଲାଇଫ ପାର୍ଟନର ଟିକିଏ ତାଙ୍କ ମନରେ କିଛି ଇଗୋ, ମାନେ କିଛି ଗର୍ବ ଭାବନା ଆସିଥିବ। ତ ଆପଣ ଯେହେତୁ ଆପଣ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ। ତାପରେ ଯେତେବେଳେ 15 ଜୁଲାଇ ପରେ, ମାନେ 16 ଜୁଲାଇରୁ ସେ ଯେତେବେଳେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଆସିଯିବେ, ତ ଆପଣ ପିତା ବା ପିତାଙ୍କର ହେଲ୍ଥର, ମାନେ ତାଙ୍କର ଶରୀରର ଯତ୍ନ ନେବେ ଆପଣ। ଏବେ ଦେଖନ୍ତୁ, ମଙ୍ଗଳ ଆଉ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ୟୁତି ଭଳିଆ ମାନେ ଅଛନ୍ତି, ଏକା ସାଙ୍ଗରେ ଅଛନ୍ତି। ତ ମଙ୍ଗଳ ଦେଖନ୍ତୁ ସନ୍ତାନ ମାନଙ୍କର କାରକ। ତ ଆପଣ ନିଜର ଯୋଉ ଏଇ ଯୋଉ କୁଣ୍ଡଳୀ ପାଇଁ, ତ ଆପଣ ନିଜର ସନ୍ତାନ ମାନଙ୍କର ଶରୀରର ଯତ୍ନ ନେବେ ଫାର୍ଷ୍ଟ ଥିଙ୍ଗ। ଏବଂ ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ବି ମଧ୍ୟ ନିଜର ମାନେ ଲାଇଫ ପାର୍ଟନରଙ୍କ ପ୍ରତି ଯତ୍ନ ନେବେ ଆପଣ। କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ମାନେ ମଧ୍ୟ, ତାଙ୍କୁ ଅଧିକ କନସେନ୍ଟ୍ରେସନ୍ କରିବାକୁ ପଡ଼ିବ। ତାଙ୍କୁ ମାନେ ତାଙ୍କ ପାଠ ପଢ଼ାରେ ମନ ଡାଇଭର୍ଟ ହେଇପାରେ, ତ ତାଙ୍କୁ ଅଧିକ ପାଠ ମାନେ ଯେମିତି ମାନେ ମନ ଡାଇଭର୍ଟ ନ ହଉ ସେଥିପ୍ରତି ସେମାନେ ଧ୍ୟାନ ନେବା କଥା, ଯେହେତୁ ସେ ନିଚ ଅବସ୍ଥାରେ ମଧ୍ୟ ଅଛନ୍ତି ଏବଂ ସେ ଶୁକ୍ର ସହିତ ଅଛନ୍ତି ଏବଂ ଲର୍ଡ ଅଫ୍ ଫିଫ୍ଥ ମଧ୍ୟ। ତ ମୁଁ କହିବି ଆମ ମଙ୍ଗଳ, ତ ମୁଁ କହିବି ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି, ତ ଯେହେତୁ ସେ ଶୁକ୍ର ସହିତ ଅଛନ୍ତି, ତ ମୁଁ କହିବି ଆପଣ ନିଜର ମର୍ଯ୍ୟାଦାର ରକ୍ଷା କରିବେ, ନହେଲେ ଯେଉଁ ଶୁକ୍ର ମଙ୍ଗଳର ଆକର୍ଷଣ ଯୋଗ ଅଛି କିଛି ଭୁଲ ଦିଗ ଆଡ଼କୁ ଆପଣ ଯାଇପାରନ୍ତି, ନିଜର ମର୍ଯ୍ୟାଦାର ରକ୍ଷା କରିବେ। ତାପରେ ଯେତେବେଳେ ମୁଁ କହିବି ଆପଣ ଦେଖନ୍ତୁ ଶୁକ୍ର ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପୁଣି ଯେତେବେଳେ ସିଂହ ରାଶିକୁ ପଳେଇଯିବେ ତାହେଲେ କିଛି ଅସୁବିଧା ନାହିଁ। ମଙ୍ଗଳ ମଧ୍ୟ ନିଚ ଅବସ୍ଥାକୁ ତ୍ୟାଗ କରି ଆପଣଙ୍କର ଦେଖନ୍ତୁ 19 ଜୁଲାଇ ପରେ ସେ ଆପଣ ପୁଣି ଆପଣଙ୍କର ନବମ ସ୍ଥାନକୁ ପଳେଇଯିବେ, ତ କିଛି ଅସୁବିଧା ନାହିଁ। ତ 19 ଜୁଲାଇ ପର୍ଯ୍ୟନ୍ତ ଆପଣ ଯଦି ବି କିଛି, ଯେହେତୁ ମୁଁ କହିଲି ଭୂମି ବାହନ କାରକ ଯାହା କିଣୁଥିବେ ଦେଖି ଚାହିଁ କିଣୁଥିବେ, ତ 19 ଜୁଲାଇ ପର୍ଯ୍ୟନ୍ତ ବିଶେଷ କରି ଯେହେତୁ ଭୂମିର କାରକ ମଙ୍ଗଳ ନିଚ ଅବସ୍ଥାରେ ଅଛନ୍ତି, ତ ଆପଣ 19 ଜୁଲାଇ ପର୍ଯ୍ୟନ୍ତ ଯାହା ବି ଭୂମିର ଡିଲ୍ କରୁଛନ୍ତି ଦେଖି ଚାହିଁ ଡିସିସନ୍ ନେଉଥିବେ ଏବଂ 19 ଜୁଲାଇ ପର୍ଯ୍ୟନ୍ତ ନିଜର ସନ୍ତାନମାନ ବା ଷ୍ଟୁଡେଣ୍ଟ ମାନେ ମଧ୍ୟ ନିଜ ବେଶୀ କେୟାରଫୁଲ୍ ରହିବେ ଏହି ସମୟରେ। କେତୁ ଆପଣଙ୍କର ଦେଖନ୍ତୁ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ତ କେତୁର ଦ୍ୱାଦଶ ସ୍ଥାନରେ ଯେଉଁମାନେ ଆଧ୍ୟାତ୍ମିକ ପ୍ରଗତି ଚାହୁଁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ। ତ ସେମାନେ ଏଇ ସମୟରେ ମୁଁ କ'ଣ କହିପାରିବି ନା ମାନେ ୟୋଗା ମେଡିଟେସନ ଯେଉଁମାନେ ଏଇ ଦିଗରେ ଯଦି ଆଧ୍ୟାତ୍ମିକ ପ୍ରଗତି ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ। ମୁଁ ସବୁ ମାନେ ସବୁ ଗ୍ରହକୁ ନେଇକି ପାଖାପାଖି ମୁଁ କହିଦେଲି ମାନେ କ'ଣ ପ୍ରକାର ଫଳ ହେଇପାରିବ। ଦେଖନ୍ତୁ ରାହୁଙ୍କର ଦୃଷ୍ଟି ମୁଁ ନେଇନି, ଦେଖନ୍ତୁ ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର କର୍ମସ୍ଥାନରେ ପଡୁଛି ଏବଂ ଦେଖନ୍ତୁ ତାଙ୍କର ପୁଣି ଯୋଉ ମାନେ ଫରେନ୍ ଯିବା ପାଇଁ ଯୋଉ କହିଲି ଭଲ ସମୟ, କିଛି ଅସୁବିଧା ନାହିଁ ଷଷ୍ଠ ସ୍ଥାନରେ। ତ ଏଇଟା ଥିଲା ସମସ୍ତଙ୍କ ଗ୍ରହ ପାଇଁ ମୁଁ ନେଇଗଲି, ସବୁ ଗ୍ରହ ପାଇଁ ମୁଁ ନେଇଗଲି ଏବଂ ଲାଷ୍ଟରେ କିଛି ପ୍ରତିକାର ମୁଁ କହିଦେବି। ଦେଖନ୍ତୁ ତା ପୂର୍ବରୁ ଦେଖନ୍ତୁ ଆମେ କିଛି ଗଜ କେଶରୀ ଯୋଗ ବିଷୟରେ ଡିସ୍କସନ କରିବା। ଦେଖନ୍ତୁ ଯେତେବେଳେ ଗୁରୁଙ୍କଠୁ ଚନ୍ଦ୍ର କେନ୍ଦ୍ରରେ ଆସନ୍ତି ଗଜ କେଶରୀ ଯୋଗରେ ନିର୍ମାଣ ହୁଏ। ତ ଗଜ କେଶରୀ ଯୋଗରେ କ'ଣ ହୁଏ ନା ମାର୍କେଟରେ ମନି ଫ୍ଲୋ ଭଲ ଥାଏ। ତ ଆପଣ ଯଦି ବିଜନେସମ୍ୟାନ୍ କିମ୍ବା କାହାଠୁ ଯଦି କିଛି ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। କିନ୍ତୁ ଦେଖନ୍ତୁ ଆପଣଙ୍କର ଯୋଉ ଗଜ କେଶରୀ ଯୋଗ ହେଉଛି 6 ତାରିଖ ଦିନ, 13 ତାରିଖ ଦିନ, 20 ତାରିଖ ଦିନ ଏବଂ 26 ତାରିଖ ଦିନ ହେଉଛି। ଏବଂ ମୁଁ ସମୟ ଲେଖିଦେଇଛି କୋଉ କୋଉ ସମୟରେ, କ୍ଷମା କରିବେ ଯେହେତୁ ମାନେ ଘରଟି ରାସ୍ତା ପାଖରେ ତ ସାଉଣ୍ଡ ଆସୁଥିବ। ତ ଆପଣଙ୍କର ଗଜ କେଶରୀ ଯୋଗ ଦେଖନ୍ତୁ ଆପଣଙ୍କର ଯୋଉ 6, 13, 20 ଓ 26 ତାରିଖ ଦିନ କହିଲି, ସମୟ ଲେଖିଦେଇଛି କୋଉ ଟାଇମରେ ଗୁରୁ ଓ ଚନ୍ଦ୍ରଙ୍କର ୟୁତି ପାଖାପାଖି ସମାନ ଥିଲା। 6 ତାରିଖ ଦିନ 10:28 AM ରେ, 13 ତାରିଖ ଦିନ 4:30 PM, 20 ତାରିଖ ଦିନ 4ଟା AM, 26 ତାରିଖ ଦିନ 9:24 AM ରେ, ଠିକ ଅଛି। କିନ୍ତୁ ଦେଖନ୍ତୁ 6 ଆଉ 20 ତାରିଖ ଦିନ ଆପଣଙ୍କର ଏହା ଷଷ୍ଠ ସ୍ଥାନରେ ଏବଂ ଦ୍ୱାଦଶ ସ୍ଥାନରେ ହେଉଛି, ତ ବିଶେଷ କିଛି ଲାଭ ଫଳ ମିଳିନପାରେ। କିନ୍ତୁ ଆପଣ 13 ଆଉ 26 ତାରିଖ ଦିନ ୟୁଟିଲାଇଜ କରିପାରିବେ। ଆପଣ ଏହା ଭାଗ୍ୟ ସ୍ଥାନରେ ହେଉଛି ଏବଂ ଆପଣଙ୍କର ତୃତୀୟ ସ୍ଥାନରେ ହେଉଛି, ଆପଣ ଏହି ସମୟକୁ ୟୁଟିଲାଇଜ କରିପାରିବେ, ଠିକ ଅଛି। ତ ପ୍ରତିକାର କହିବା ପୂର୍ବରୁ ଚାଲନ୍ତୁ ମୁଁ ଲଗ୍ନ ଅନୁସାରେ କିଛି ମୁଁ କହିଦେବି। ତ ମୁଁ ଆଶା କରୁଛି ଆପଣ ନିଜର ଲଗ୍ନ ଜାଣିଥିବେ। ପ୍ରଥମ ଘର ଆପଣ ଦେଖିବେ, ଆପଣ ପ୍ରଥମ ଘରେ ଯଦି ନ ଲେଖା ହେଇଛି ଆପଣଙ୍କର ଧନୁ ଲଗ୍ନ। ଯଦି ବି ଆପଣ ଜାଣିନାହାନ୍ତି ଉପର I ବଟମରେ ଗୋଟେ ଭିଡ଼ିଓ ଅଛି ଦେଖିନେବେ, ସେଥିରୁ ଆପଣ ଜାଣିପାରିବେ ନିଜର ଲଗ୍ନ କ'ଣ। କ'ଣ ପାଇଁ ନା ଦେଖନ୍ତୁ ମୁଁ ଯୋଉ କହିଲି ଆପଣଙ୍କର 7.5 ଚାଲିଛି ରାଶିମାନଙ୍କ ପାଇଁ, କିନ୍ତୁ ଚନ୍ଦ୍ର ଅନୁସାରେ ଦେଖିବା, କିନ୍ତୁ ଲଗ୍ନମାନଙ୍କ ପାଇଁ ସେଭଳିଆ କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ ଆପଣ ଯେତେବେଳେ ଜନ୍ମ ହେଲେ ମୁଁ ବହୁତ ଗୁଡ଼ିଏ ପ୍ରେଡିକ୍ସନ କଲି। ମୁଁ କହିଲି ଗୁରୁଙ୍କର ଯୋଉ ଦୃଷ୍ଟି ଭଲ ଅଛି, ଶନିଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ସମାନ ଫଳ ହବ ନାହିଁ। କ'ଣ ପାଇଁ ନା ଆପଣ ଯେତେବେଳେ ଜନ୍ମ ହେଲେ ଆପଣ ଯୋଉ ମାନେ ଗ୍ରହ ଯୋଉ ଘରେ ଥିଲେ, ମାନେ ସେଇ ଟାଇମରେ ଯୋଉ ଆପଣଙ୍କର ଯୋଉ ଜନ୍ମ କୁଣ୍ଡଳୀ ତାକୁ ଆମେ ଜନ୍ମ କୁଣ୍ଡଳୀ କହୁଥିଲେ, ସେଇଥିରେ ଆପଣଙ୍କର ପ୍ରାରବ୍ଧ ବା ଭାଗ୍ୟ ଲେଖା ଅଛି। କିନ୍ତୁ ଏବେ ଆମେ ଯୋଉ କୁଣ୍ଡଳୀ ଦେଖୁଛନ୍ତି ତାହା ଗୋଚରର କୁଣ୍ଡଳୀ। ତ ଏଇ ଯୋଉ କୁଣ୍ଡଳୀଟି ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ସମାନ, ତ ସମସ୍ତଙ୍କ ପାଇଁ ଏକା ପ୍ରକାର ଫଳ ଆଣିବନି। କ'ଣ ପାଇଁ ନା କାହାର ଗୁରୁଙ୍କର ଦଶା ଚାଲିଥିବ, କାହାର ଶନିଙ୍କ ଦଶା ଚାଲିଥିବ, କାହାର ଶୁକ୍ରଙ୍କର ଦଶା ଚାଲିଥିବ, ତ ଏଇ ଅନୁସାରେ ଆମର ଫଳର କିଛି ଭେରିଏସନ ଆସିବ। କିନ୍ତୁ ଏହା ଦେଖିବା ଦ୍ୱାରା ଆମକୁ କିଛି ଆଇଡିଆ ଆସିଯିବ ଆମକୁ କୋଉ ପ୍ରକାର ଫଳ ମିଳିପାରିବ। କ'ଣ ପାଇଁ ନା ଆମେ ଆମର ନିଜର ଯଦି ଜାଣିପାରିବା ଆମର କୋଉ ଦଶା ଚାଲିଛି, ସେଇ ଅନୁସାରେ ଆମେ ଡିସିଜନ ନେଇପାରିବା। ଯଦି ମୁଁ କହିବି ଦେଖନ୍ତୁ ଲଗ୍ନ ଅନୁସାରେ ଯଦି ମୋଷ୍ଟ କହିବି, ମୁଁ କହିବି ଆପଣଙ୍କୁ 19 ଜୁଲାଇ ପର୍ଯ୍ୟନ୍ତ ଆପଣ ଯାହା ବି କାମ କରିବାର ଥିବ କର୍ମକ୍ଷେତ୍ରରେ ତାକୁ କରିଦେବେ। ତାପରେ ମାନେ ଯେତେ ବି ଭଲ କାମ କରିବାର ଥିବ 19 ଜୁଲାଇ ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ କରିଦେବେ। ଏବଂ 20 ଜୁଲାଇ ପର୍ଯ୍ୟନ୍ତ ପରେ ସେ ପୁଣି 8 ମାନେ ଆପଣ ଦ୍ୱାଦଶ ଘର ଆକ୍ଟିଭେଟ୍ ହେବ, ତ ଆପଣଙ୍କ ପାଖରେ କିଛି ଖର୍ଚ୍ଚ ହେଇପାରେ। ଆପଣ ନିଜର ବିଶେଷ କରି ଶରୀରର ଯତ୍ନ ନେବେ। ଯଦି ସତର୍କ ରହିବା ପାଇଁ କହିବି ଦେଖନ୍ତୁ 5 ତାରିଖ ଦିନ ସନ୍ଧ୍ୟା 5ଟା ପରଠୁ ଏବଂ 6 ତାରିଖ ଦିନ ଏବଂ 7 ତାରିଖ ଦିନ ଚନ୍ଦ୍ର ଆପଣଙ୍କର ଗୋଚର କରିବେ ଷଷ୍ଠ ସ୍ଥାନରେ, ସେଠି ରାହୁ ମଧ୍ୟ ଅଛନ୍ତି, ତ ଆପଣ ନିଜର ଶରୀରର ଯତ୍ନ ନେବେ। ଯଦି ଋଣ ନେବା ପାଇଁ ଚାହୁଁଛନ୍ତି ତାହେଲେ ଭଲ, କିମ୍ବା ଯେଉଁମାନଙ୍କର ମାମୁଁ ମାଉସୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ଅଛି ସମୟ ଭଲ, କିନ୍ତୁ ହଁ ଆପଣ ନିଜର ଶରୀରର ଯତ୍ନ ନେବା ଆବଶ୍ୟକ ଏହି ସମୟରେ। ଯଦି ମୁଁ କହିବି 11 ଓ 12 ତାରିଖ ଦିନ ଆପଣଙ୍କର ଚନ୍ଦ୍ର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତ ଆକସ୍ମିକ ଆପଣଙ୍କୁ କିଛି ଟେନସନ ଆସିପାରେ ଏ ସମୟରେ।
ଆପଣ ଯଦି ବିବାହିତ, ଆପଣ ଶ୍ୱଶୁର ଘର ପଟୁ ମଧ୍ୟ ଆପଣଙ୍କର କିଛି ନ୍ୟୁଜ୍ ଆସିପାରେ। ଦେଖନ୍ତୁ, ଆପଣଙ୍କ ଶୁକ୍ର ମଧ୍ୟ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତ ସମସ୍ତଙ୍କ ପାଇଁ କହିବି, ରାଶି ଓ ଲଗ୍ନମାନଙ୍କ ପାଇଁ କହିବି, ଆପଣ ଯଦି ବି ଯାହା ବି ବାହନ କିଣୁ ମାନେ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଦେଖି ଚାହିଁ ଚଲାଉଥିବେ। କ'ଣ ପାଇଁ ନା ସିଏ ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳ ନିଚ ଅବସ୍ଥାରେ ମଧ୍ୟ ଅଛନ୍ତି। ତ ସେ 19 ଜୁଲାଇ ପର୍ଯ୍ୟନ୍ତ ଯେଉଁ କହିଲି, ଆପଣ ଯାହା ବି ଗାଡ଼ି ଚଲାଉଥିବେ ଦେଖି ଚାହିଁ ଡ୍ରାଇଭିଂ କରୁଥିବେ। ତ 11 12 ତାରିଖ ପାଇଁ କହିଦେଲି। ସେହିପରି 19 ତାରିଖ ଦିନ ସନ୍ଧ୍ୟା 5ଟାରୁ 20 ତାରିଖ ଏବଂ 21 ତାରିଖ ପର୍ଯ୍ୟନ୍ତ ବି ଆପଣଙ୍କୁ ମୁଁ ଯେଉଁ କହିଲି, ଆପଣଙ୍କୁ ସତର୍କ ରହିବା ଦରକାର। ଦେଖନ୍ତୁ, ଏଇ ସମୟରେ ଆପଣଙ୍କର ଆକସ୍ମିକ ଆପଣଙ୍କର ଖର୍ଚ୍ଚ ହେଇପାରେ ଏଇ ସମୟରେ, ବା ମେଡ଼ିକାଲରେ ମଧ୍ୟ ଖର୍ଚ୍ଚ ହେଇପାରିବେ। ତାପରେ ତାହା ଯାହା ବି ଡିସିସନ୍ ନେଉଛନ୍ତି ଏ ସମୟରେ ଆପଣ ଦେଖି ଚାହିଁକି ଡିସିସନ୍ ନେବେ। ଚାଲନ୍ତୁ କିଛି ପ୍ରତିକାର ଆମେ ଦେଖିନେବା। ଦେଖନ୍ତୁ, କେତୁ ଆପଣଙ୍କର ଯେଉଁ କହିଲି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ତ କେତୁ ଯାହାଙ୍କ ପାଇଁ ଖରାପ ଅଛି, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖି ଜାଣିପାରିବେ। କ'ଣ ମାନେ ଏଇଟା ଗୋଚର କୁଣ୍ଡଳୀ, ଯାହାର କେତୁର ଦଶା ମହାଦଶା ଚାଲିଥିବ, ଯାହାକୁ କଷ୍ଟ ହେଉଥିବ, କେତୁ ଶାନ୍ତି ପାଇଁ ସେ କିନ୍ତୁ ମୋକ୍ଷର କାରକ, ସେ ପ୍ରାଣାୟାମ ୟୋଗା ଏଇ ଟାଇପ୍ର କରିପାରିବେ, କିମ୍ବା ଭଗବାନ ଗଣେଶଙ୍କର ପୂଜା କରିପାରିବେ, କିମ୍ବା କିଛି ଖଟା ଜିନିଷ କିଛି ଦାନ କରିପାରିବେ, କି କୁକୁରଙ୍କୁ ଖାଇବା ମଧ୍ୟ ଦେଲେ କେତୁ ଶାନ୍ତି ମିଳିଥାଏ। ଶନି ଶାନ୍ତି ପାଇଁ ଦେଖନ୍ତୁ, ଆପଣ ଗରିବ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରିବେ, ଅନାଥାଶ୍ରମ ବୃଦ୍ଧାଶ୍ରମ ଏମାନଙ୍କୁ ସାହାଯ୍ୟ ଯଥାସମ୍ଭବ ଆପଣ ସାହାଯ୍ୟ କରିବେ। କ'ଣ ପାଇଁ ନା ଦେଖନ୍ତୁ, ଆମେ ଆମର ଯଦି ସୌରମଣ୍ଡଳ ଦେଖିବା, ଶନି ସବୁବେଳେ ଉପେକ୍ଷିତ, ମାନେ ଲାଷ୍ଟରେ, ଯେମିତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ମାନେ ଗ୍ରହମାନଙ୍କ ମଧ୍ୟରେ ସବୁବେଳେ ଲାଷ୍ଟରେ। ତ ଆମର ସୋସାଇଟି କ'ଣ ଭାବନ୍ତି ନା ଆମ ସମାଜରେ ଗରିବ ଲୋକମାନେ ସବୁବେଳେ ଲାଷ୍ଟରେ, ସବୁବେଳେ ଉପେକ୍ଷିତ। ତ ତାଙ୍କୁ ଆମେ ଯଦି ହେଲ୍ପ କରିବା, ତ ଶନି ବହୁତ ପ୍ରସନ୍ନ ହୁଅନ୍ତି। ତାର ଯୋଉ କନସେପ୍ଟ ଥିଲା, ଆପଣ ଶନିବାର ଦିନ ମଧ୍ୟ ଉପବାସ କରିପାରିବେ, କିମ୍ବା ଶନି ମନ୍ଦିର ମଧ୍ୟ ଯାଇପାରିବେ, ଶନିଙ୍କ ମନ୍ତ୍ର ପାଠ ମଧ୍ୟ କରିପାରିବେ। ଠିକ ଅଛି। ଏବଂ ଗୁରୁଙ୍କ କରୁଣା ଲାଭ କରିବା ପାଇଁ, ଗୁରୁ ଯଦି ଅଧିକା ମାନେ ତାଙ୍କୁ ଲାଭ କରିବା ପାଇଁ ଗୁରୁଙ୍କୁ ଆପଣ ସମ୍ମାନ ଦେବେ। ଆପଣ ବିଷ୍ଣୁ ପାଠ କରିପାରିବେ, ବିଷ୍ଣୁଙ୍କ ମନ୍ତ୍ର ପାଠ କରିପାରିବେ, କିମ୍ବା ଆପଣ ଯୋଉ ଗାଧଉଛନ୍ତି, ଗାଧୋଇବା ପାଣିରେ ଯଦି ଟିକେ ହଳଦୀ ପକେଇ ଗାଧେଇବେ, ତାହେଲେ ଗୁରୁ, କିମ୍ବା ଆପଣ ଯୋଉ କେଶର ତିଲକ ମାନେ ଟୀକା ମଧ୍ୟ ଲଗେଇ ପାରିବେ ଗୁରୁ ଶାନ୍ତି ପାଇଁ, ଗୁରୁଙ୍କୁ ଇମ୍ପ୍ରୁଭ କରିବା ପାଇଁ ବହୁତ ଭଲ। ଦେଖନ୍ତୁ, ଯାହାର ରାହୁଙ୍କ ଦଶା ଚାଲିଛି ବା ରାହୁଙ୍କୁ କଷ୍ଟ ହେଉଛି, ଏବେ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, କିମ୍ବା ଆପଣ ଜନ୍ମକୁଣ୍ଡଳୀ ଦେଖିବେ, ଆପଣ ନିଜର ଯଦି ଜନ୍ମକୁଣ୍ଡଳୀ ଖରାପ ଅଛି, ବା ରାହୁ ଶାନ୍ତି ପାଇଁ ବିଷ୍ଣୁ ସହସ୍ର ନାମ ଆପଣ କରିପାରିବେ। ଠିକ ଅଛି। ସୂର୍ଯ୍ୟ ଦେଖନ୍ତୁ, ଆପଣଙ୍କର ଯୋଉ କହିଲି ଆପଣଙ୍କର ଲାଇଫ ପାର୍ଟନରଙ୍କ ଘରେ ଯଦି ମାନେ ଦାମ୍ପତ୍ୟ ଜାଗାରେ ରହିବେ ପାଖାପାଖି 15 ଦିନ, ତ ମନରେ ଇଗୋ ଭାବନା ଆସିଥାଏ, ତ ସୂର୍ଯ୍ୟ ଶାନ୍ତି ପାଇଁ ଆପଣ ପାଣି ଦେଇପାରିବେ ସକାଳୁ, ଆପଣ ମାନେ ପାଣି ସୂର୍ଯ୍ୟଙ୍କୁ ଅର୍ପଣ କଲେ ବହୁତ ଭଲ। ମଙ୍ଗଳ ନିଚ ଅବସ୍ଥାରେ ହନୁମାନ ଚାଳିଶା ପାଠ କରିବା ବହୁତ ଭଲ। ଠିକ ଅଛି। ତ ଏଇଟା ଥିଲା, ମୁଁ ଲଗ୍ନ ଅନୁସାରେ କହିଦେଲି। ତ କିଛି ପର୍ବପର୍ବାଣୀ ଦେଖିନେବା। ଦେଖନ୍ତୁ, ଅମାବାସ୍ୟା ଅଛି 9 ତାରିଖ ଦିନ, କିନ୍ତୁ ଆପଣ ଯଦି ନିଜର ଆମର ମାନେ କ୍ୟାଲେଣ୍ଡର ଦେଖିବେ, 10 ତାରିଖ ଦିନ ଅମାବାସ୍ୟା ଲେଖା ହେଇଥିବ। କ'ଣ ପାଇଁ ନା ତିଥି ଅମାବାସ୍ୟା 10 ତାରିଖ ଦିନ, କିନ୍ତୁ 9 ତାରିଖ ଦିନ ଚତୁର୍ଦ୍ଦଶୀ, କିନ୍ତୁ ଅମାବାସ୍ୟା ଷ୍ଟାର୍ଟ ହେଇଯାଇଛି ସେ ସମୟରେ, କିନ୍ତୁ 10 ତାରିଖ ଦିନ ବହୁତ ସକାଳୁ ସରିଯାଉଛି, ପାଖାପାଖି 6ଟାରୁ, ମାନେ ଟାଇମ୍ ମନେ ନାହିଁ, 7ଟା ଭିତରେ ସରିଯାଉଛି। ତ ଯାହାର ଜନ୍ମର ରାହୁ ଖରାପ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ଆପଣଙ୍କ ଜନ୍ମର ରାହୁ ଖରାପ, ଆପଣ ଅମାବାସ୍ୟା ଦିନ କ'ଣ କରିପାରିବେ ନା ବିଷ୍ଣୁ ସହସ୍ର ନାମ କରି ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ ବିଷ୍ଣୁ ସହସ୍ର ନାମ। ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ, ଆପଣଙ୍କ ପାଖରେ ଯଦି ନଦୀ ଅଛି, ନାଳ ଅଛି କିମ୍ବା ବନ୍ଧ ଅଛି, ଆପଣ ଯଦି ବିଷ୍ଣୁ ସହସ୍ର ନାମ କରି ନଡ଼ିଆ ଭସେଇବେ ଅମାବାସ୍ୟା ଦିନ, ମାନେ 9 ତାରିଖ ଦିନ, ରାହୁ ଶାନ୍ତି ପାଇଁ ବହୁତ ବଢ଼ିଆ ଉପାୟ। ତ ଆପଣଙ୍କ ପାଖରେ ଯଦି ସେଭଳିଆ କିଛି ଫେସିଲିଟି ନାହିଁ, ମାନେ ନଦୀ ନାହିଁ, କିଛି ବନ୍ଧ ନାହିଁ, ଆପଣ ସିମ୍ପଲ ନଡ଼ିଆକୁ ନେଇ ଆପଣ ଶିବ ମନ୍ଦିରରେ ମଧ୍ୟ ରଖିପାରିବେ ରାହୁ ଶାନ୍ତି ପାଇଁ। ଦେଖନ୍ତୁ, ପ୍ରଦୋଷ ବ୍ରତ ମୁଁ ଲେଖିଛି 7 ଓ 21 ତାରିଖ ଦିନ। ଆପଣ ଯଦି ଜନ୍ମରେ ଯଦି ଚନ୍ଦ୍ର ଖରାପ, ମାନେ ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ ଥିବେ, କିମ୍ବା ମୁଁ କହିବି ଆପଣଙ୍କର ରାହୁଙ୍କ ସହିତ ଥିବେ, କିମ୍ବା ଶନିଙ୍କ ସହିତ ଥିବେ, କିମ୍ବା ଶନିଙ୍କ ନକ୍ଷତ୍ରରେ ଥିବେ, ଜେନେରାଲି କଷ୍ଟ ହେଇଥାଏ। ତ ଆପଣ ପ୍ରଦୋଷର ବ୍ରତ କରିବା ଦ୍ୱାରା, ଯଦି ଭଗବାନ ଶିବ ଠାକୁରଙ୍କର ବ୍ରତ ଏହା କରିବା ଦ୍ୱାରା ବହୁତ ଭଲ ଫଳ ମିଳିଥାଏ। ତାର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ଏବଂ ଦେଖନ୍ତୁ, ବିନାୟକ ଚତୁର୍ଥୀ ଅଛି 13 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ ଅଛି 27 ତାରିଖ ଦିନ। ଯାହାର ଜନ୍ମର ମଙ୍ଗଳ ଖରାପ, ଦେଖନ୍ତୁ ଆପଣଙ୍କର ଲର୍ଡ ଅଫ ଫିଫ୍ଥ ମଧ୍ୟ ଆପଣ ମଙ୍ଗଳ। ତ ମୁଁ ଯଦି କହିବି ଆପଣଙ୍କର ଯେହେତୁ ମାନେ ଯଦି ଜନ୍ମର ମଙ୍ଗଳ ଖରାପ, ଏବେ ଦେଖନ୍ତୁ ମଙ୍ଗଳ ନିଚ ଅବସ୍ଥାରେ ଅଛନ୍ତି, ଯାହାର ଜନ୍ମର ମଙ୍ଗଳ ଖରାପ ସେ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି କରିପାରିବେ, ଭଗବାନ ଗଣେଶଙ୍କ ବ୍ରତ। ଏହା କରିବା ଦ୍ୱାରା ଯଦି ଜନ୍ମର ମଙ୍ଗଳ ଖରାପ ତାହେଲେ ବହୁତ ଭଲ ଫଳ ମିଳିଥାଏ। ଏବଂ ଲାଷ୍ଟରେ ଦେଖନ୍ତୁ ଆମର ଜୁଲାଇ 12 ତାରିଖ ଦିନ ପବିତ୍ର ରଥଯାତ୍ରା। ତ ଭଗବାନଙ୍କ ଠାରେ ଏହି ପ୍ରାର୍ଥନା କରିବି ଆମମାନଙ୍କ ସମସ୍ତଙ୍କ ଠାରେ ସେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ। ତ ଏଇଟା ଥିଲା ଜୁଲାଇ ମାସ ପାଇଁ ଯୋଉ କହିଦେଲି ଟୋଟାଲ ରାଶି ଓ ଲଗ୍ନମାନଙ୍କ ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏହା ମୋତେ ଅଧିକା ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିବ। ଧନ୍ୟବାଦ।